ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଛାତ୍ରୀ ମୃତ୍ୟୁ ମାମଲାର ତଦନ୍ତ କରିବେ କେନ୍ଦ୍ରାଞ୍ଚଳ ଆରଡିସି। ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ହୁଏତ ପ୍ରଶ୍ନ ଆସୁଥିବ କି ଆରଡିସି କ'ଣ ଏବଂ ଆରଡିସି ସ୍ତରୀୟ ତଦନ୍ତର ଅର୍ଥ କ'ଣ? ଆଜି ସଂକ୍ଷେପରେ ଆରଡିସି ଉପରେ ଜାଣିବା। ଆରଡିସିର ଅର୍ଥ ରେଭିନ୍ୟୁ ଡିଭିଜନାଲ କମିଶନର, ଅର୍ଥାତ୍ ରେଭିନ୍ୟୁ ଡିଭିଜନର ମୁଖ୍ୟ। ଆମ ଓଡ଼ିଶାର ଲ୍ୟାଣ୍ଡ ରେଭିନ୍ୟୁ, ସାଧାରଣ ପ୍ରଶାସନ ତଥା ଆଇନ ଶୃଙ୍ଖଳା ସ୍ଥିତିକୁ ସମ୍ଭାଳିବା ପାଇଁ ତିନୋଟି ରେଭିନ୍ୟୁ ଡିଭିଜନରେ ବିଭକ୍ତ କରାଯାଇଛି: ସେଣ୍ଟ୍ରାଲ ଡିଭିଜନ, ନର୍ଦର୍ନ ଡିଭିଜନ ଏବଂ ସାଉଥର୍ନ ଡିଭିଜନ। ପ୍ରତି ଡିଭିଜନ ଅଣ୍ଡରରେ ରହିଛି 10ଟି ଲେଖାଏଁ ଜିଲ୍ଲା, ଅର୍ଥାତ୍ ମୋଟ 30 ଜିଲ୍ଲା। ସେଣ୍ଟ୍ରାଲ ଡିଭିଜନ ଭିତରେ ଆସୁଛି ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼ ଏବଂ ପୁରୀ। ସେହିପରି ନର୍ଦର୍ନ ଡିଭିଜନରେ ରହିଛି ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଦେଓଗଡ଼, ଢେଙ୍କାନାଳ, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଏବଂ ସାଉଥର୍ଣ୍ଣରେ ରହିଛି ବୌଦ୍ଧ, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ରାୟଗଡ଼ା। ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କଟକରେ, ନର୍ଦର୍ନର ସମ୍ବଲପୁରରେ ଏବଂ ସାଉଥର୍ନର ବ୍ରହ୍ମପୁରରେ ରହିଛି। ପ୍ରତିଟି ଡିଭିଜନର ମୁଖ୍ୟ ଭାବରେ ଜଣେ ଜଣେ ହାଇ ର୍ୟାଙ୍କର ସିନିୟର ଆଇଏଏସ୍ ଅଫିସର ନିଯୁକ୍ତ ହୋଇଥାନ୍ତି। ସରକାର ଏବଂ ଜିଲ୍ଲାପାଳଙ୍କ ଭିତରେ ସମ୍ପର୍କର ସେତୁ ଆମେ କହିପାରିବା ଆରଡିସି। କଲେକ୍ଟରଙ୍କର ଉପରେ ସୁପର କଲେକ୍ଟର ହେଉଛନ୍ତି ଆରଡିସି ଆମେ କହିପାରିବା। ଜିଲ୍ଲାପାଳଙ୍କ ହାତରେ ଗୋଟିଏ ଜିଲ୍ଲାର ଦାୟିତ୍ୱ ଥାଏ, ସେଇଭଳି ଭାବରେ ଆରଡିସିଙ୍କର ହାତରେ 10 ଜିଲ୍ଲାର ଦାୟିତ୍ୱ ଥାଏ। ଯଦି ଆଇନ ଶୃଙ୍ଖଳା ସ୍ଥିତି ଅଣାୟତ୍ତ ହେଉଛି, ତାହେଲେ ବି ସେଭଳି ଘଟଣାରେ ସରକାର ଆରଡିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇପାରିବେ। ଯେମିତିକି ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଛାତ୍ରୀ ମୃତ୍ୟୁ ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ପୋଲିସ ଜନତା ମୁହାଁମୁହିଁ ହେଲେ। ତେଣୁ ମୁଖ୍ୟମନ୍ତ୍ରୀ ଏହାକୁ ଗମ୍ଭୀରତାର ସହିତ ନେଇ ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ।